ଚଳିତ ମାସ ଶେଷ ସୁଦ୍ଧା ଏସ୍ସିବି ମେଡିକାଲରେ କାର୍ଯ୍ୟକ୍ଷମ ହେବ ଏମ୍ଆର୍ଆଇ ମେସିନ୍। ତା ସହିତ ଅତ୍ୟାଧୁନିକ ସିଟି ସ୍କାନ୍ ମେସିନ୍ ମଧ୍ୟ କାର୍ଯ୍ୟକ୍ଷମ ହେବ। ମାନସିକ ରୋଗ ଚିକିତ୍ସା ପାଇଁ ଇସିଟି ମେସିନ୍, ଇକୋ ମେସିନ୍ ମଧ୍ୟ କାର୍ଯ୍ୟକ୍ଷମ ହେବ। ଆଜି ହାଇକୋର୍ଟଙ୍କୁ ଏ ବାବଦରେ ଅବଗତ କରିଛନ୍ତି ରାଜ୍ୟ ଔଷଧ ନିଗମ। ଏହାରି ଭିତରେ ଚକ୍ଷୁ ବିଭାଗର ଭିଜୁଆଲ ପେରିମିଟର ମେସିନ୍ ମଧ୍ୟ କାର୍ଯ୍ୟକ୍ଷମ ହୋଇଥିବା ନେଇ ଅବଗତ କରାଯାଇଛି। କଟକ ସହରର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ଆଜି ହାଇକୋର୍ଟ ଏ ସମ୍ପର୍କରେ ଶୁଣାଣି କରିଥିଲେ। ମୁଖ୍ୟତଃ ଏସ୍ସିବି ମେଡିକାଲ ଏବଂ ତାଳଦଣ୍ଡା କେନାଲ ସମ୍ପର୍କରେ ଏହି ଶୁଣାଣି ହୋଇଛି। ତେବେ ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସିଏମ୍ସି କମିଶନର କୋର୍ଟକୁ ଅବଗତ କରାଇଛନ୍ତି। ତାଳଦଣ୍ଡା ପ୍ରଦୂଷଣମୁକ୍ତ ହେବା ଉପରେ ଯାହା ବି କିଛି ପଦକ୍ଷେପ ଗ୍ରହଣ କରାଯାଇଛି ତାହା ସନ୍ତୋଷଜନକ ନୁହେଁ। ତେଣୁ କ୍ଷେତ୍ର ନିରୀକ୍ଷଣ କରି ଆଡଭୋକେଟ୍ କମିଟି ଏକ ରିପୋର୍ଟ ଦେବା ଲାଗି ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାସ 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।
କୋର୍ଟ ଟାଇମ୍ ଫିକ୍ସ କରି କହିଛନ୍ତି ଯେ 1 ଜୁନ୍ ସୁଦ୍ଧା ଏସବୁ ସାର, ତାକି ତାପରେ ଆଡ଼ଭୋକେଟ୍ସ କମିଟି ଯାଇକି ଗୋଟେ ଭିଜିଟ୍ କରିବେ। ଆଉ ଯେଉଁ 80ଟା ପଏଣ୍ଟରେ ସେ ବର୍ତ୍ତମାନ ପରମାନେଣ୍ଟ ମଟର ଫିକ୍ସ କରିଛୁ ୱାଟର ଲଗିଂ ନ ହେବା ପାଇଁ ବୋଲି, ତାର ଦୃଷ୍ଟିଗୋଚର କଲା ପରେ ସିଏମ୍ସି ଅଥରିଟି ଦେବେ ତାଙ୍କର ସେ 80ଟା ପଏଣ୍ଟର ଲୋକେସନ୍, ତାକୁ ଯାଇକି ଆଡ଼ଭୋକେଟ୍ସ କମିଟି ଭିଜିଟ୍ କରି କୋର୍ଟକୁ ଗୋଟେ ରିପୋର୍ଟ ଦେବେ।